ଓମ୍ ଶାନ୍ତି। ମଣିଷର ବ୍ୟକ୍ତିତ୍ୱର ଜାଗୃତିରେ ବା ଜୀବନର ସଫଳତାରେ ଅନ୍ତରାୟ ସୃଷ୍ଟି କରେ ତା ଭିତରେ ଥିବା ଅବଗୁଣ। ତେବେ ଜୀବନର ଯାତ୍ରାରେ ଆମେ ଯଦି କୌଣସି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ପରିସ୍ଥିତିକୁ ଅତିକ୍ରମ କରିବାରେ ସହଯୋଗ କରେ ଆମ ଭିତରେ ଥିବା ଗୁଣ, ସଦ୍ଗୁଣ, ମଣିଷ ପଣିଆ। ତେବେ ଆମ ବ୍ୟକ୍ତିତ୍ୱ ବହୁତ ଉଚ୍ଚ କୋଟି ହେବା ସମ୍ଭବ ହେଇପାରେ ଯେତେବେଳେ ଆମ ଭିତରେ କ୍ରୋଧ ନଥାଏ। ଆମେ ନିଷ୍କାମୀ, ନିକ୍ରୋଧୀ, ନିର୍ଲୋଭୀ, ନିର୍ମୋହୀ, ନିରହଙ୍କାରୀ ହେଇପାରିଥାନ୍ତି। ଏ ସମ୍ବନ୍ଧରେ ଆଜି ଆମେ ଶୁଣିବା। ଆମେ ସମସ୍ତେ ଶୁଣିଛେ ଋଷି ବିଶ୍ୱାମିତ୍ରଙ୍କର କଥା। ରାଜର୍ଷି ବିଶ୍ୱାମିତ୍ର, ତାଙ୍କୁ ବ୍ରହ୍ମର୍ଷି ହେବାର ବହୁତ ଅଭିଳାଷା ଥିଲା। ସେଥିପାଇଁ ସେ ଦେବତାମାନଙ୍କ ପାଖରେ ବି ଏ ଆଶା ରଖିଥିଲେ କି ମୋତେ ବ୍ରହ୍ମର୍ଷିର ଉପାଧି ଦିଆଯାଉ। କିନ୍ତୁ ଦେବତାମାନଙ୍କ ପାଖରୁ ବି ଏହା ହିଁ ଶୁଣାଯାଇଥିଲା କି ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷିର ଉପାଧି ମିଳିପାରିବ କେବଳ ବ୍ରହ୍ମର୍ଷି ବଶିଷ୍ଠଙ୍କ ଠାରୁ। ଏ କଥା ଶୁଣି ବ୍ରହ୍ମର୍ଷି ହେବାର ଆଶା ନେଇ ଋଷି ବିଶ୍ୱାମିତ୍ର, ସିଏ ଯିଏକି ପ୍ରବଳ ତପସ୍ୟା ଯୋଗୁଁ ରାଜର୍ଷିର ଆଖ୍ୟା ନେଇପାରିଥିଲେ, ସିଏ ପହଞ୍ଚିଲେ ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କ ପାଖରେ ଯେତେବେଳେ ତାଙ୍କ ଅଭିଳାଷାକୁ ବ୍ୟକ୍ତ କଲେ, ବଶିଷ୍ଠ ସିଧାସଳଖ ମନା କରିଦେଲେ। କାରଣ ବିଶ୍ୱାମିତ୍ର କ୍ଷତ୍ରିୟ କୂଳରୁ ଜାତ ଏବଂ କ୍ଷତ୍ରିୟ ହେଇଥିବା ଯୋଗୁଁ ତାଙ୍କ ଭିତରେ ପ୍ରବଳ କ୍ରୋଧ ଥିଲା। ଯିଏ କ୍ରୋଧୀ ସିଏ କେବେ ହେଲେ ବ୍ରହ୍ମର୍ଷିର ପଦ ଗ୍ରହଣ କରିପାରିବନି। ତେଣୁ ଯେତେବେଳେ ବଶିଷ୍ଠ ମନା କରିଦେଲେ, ବିଶ୍ୱାମିତ୍ରଙ୍କ ଭିତରେ ବହୁତ ରାଗ ଆସିଲା। ସେ କ୍ରୋଧରେ ଜର୍ଜରିତ ହେଇଗଲେ। ତାଙ୍କର ବଶିଷ୍ଠଙ୍କ ପ୍ରତି ଈର୍ଷା, ଦ୍ୱେଷ, ଏପରିକି ତାଙ୍କୁ ହତ୍ୟା କରିଦେବାର ଭାବନା ବି ଆସିଲା। ସେ ଭାବିଲେ, ଯଦି ମୁଁ ମୋ ମାର୍ଗରୁ ତାଙ୍କୁ ହଟେଇ ଦିଏ, ଯଦି ମୁଁ ତାଙ୍କୁ ମାରିଦିଏ, ତେବେ ମୁଁ ସ୍ୱତଃ ବ୍ରହ୍ମର୍ଷିର ଆଖ୍ୟାରେ ଭୂଷିତ ହେଇଯାଇପାରିବି। ତେଣୁ ଥରେ ଏଇଭଳିଆ ଈର୍ଷାନ୍ୱିତ ଦ୍ୱେଷ ଭାବନାରେ ରାଗରେ ଜର୍ଜରିତ ହେଇକିରି ବିଶ୍ୱାମିତ୍ର ଗୋଟିଏ ଖଣ୍ଡା ଧରିକିରି ଯାଇକି ପହଞ୍ଚିଲେ ବଶିଷ୍ଠ ମୁନିଙ୍କର ଘର ପାଖରେ, କୁଡ଼ିଆ ପାଖରେ ଗୋଟିଏ ଗଛ ଥିଲା। ସେ ସନ୍ଧ୍ୟା ସମୟରେ ସେ ଗଛ ଉପରେ ଚଢ଼ିକିରି ଅପେକ୍ଷା କରିଥାନ୍ତି। ଗଛ ମୂଳେ ବଶିଷ୍ଠଙ୍କର କୁଡ଼ିଆ। ସନ୍ଧ୍ୟା ସମୟରେ ସେ ଅନୁଭବ କଲେ, ଦେଖିଲେ କି ବଶିଷ୍ଠ ତାଙ୍କ ଶିଷ୍ୟମାନଙ୍କ ସହ ବସିକିରି ଆଲୋଚନା କରୁଛନ୍ତି। ପୂର୍ଣ୍ଣିମାର ରାତି ଥିଲା, ଜହ୍ନ ଆଲୁଅରେ ସବୁ ସ୍ପଷ୍ଟ ଦେଖାଯାଉଥିଲା। ଆଉ ସେ ଶୁଣୁଥିଲେ ସେମାନେ କେମିତି ଆଲୋଚନା କରୁଛନ୍ତି, କ'ଣ କରୁଛନ୍ତି। ଏ ସମୟରେ ଜଣେ ଶିଷ୍ୟ କହି ଉଠିଲେ, ଗୁରୁଦେବ ଦେଖନ୍ତୁ, ଜହ୍ନର ଆଲୁଅ କେଡ଼େ ସୁନ୍ଦର ପଡ଼ିଛି, ପୂର୍ଣ୍ଣିମାର ଜହ୍ନ କେଡ଼େ ସୁନ୍ଦର ଦିଶୁଛି। ସେଇଠୁ ଗୁରୁ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ, ସିଏ ମଧ୍ୟ ଉପରକୁ ଅନେଇଲେ। ଅନେଇକିରି କହିଲେ, ହଁ ବିଲକୁଲ ସ୍ୱାମୀ ବିଶ୍ୱାମିତ୍ରଙ୍କ ଭଳି, ରାଜର୍ଷି ବିଶ୍ୱାମିତ୍ରଙ୍କର ଯେଭଳି ରୂପ, ଯେଉଁ କାନ୍ତି, ଯେଉଁ ଶୀତଳତା, ଏ ଜହ୍ନରେ ସେଇଟା ପରିସ୍ଫୁଟନ ହେଉଛି। ବିଶ୍ୱାମିତ୍ର ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଯାହାର ଶତ୍ରୁ, ଯାହାଙ୍କ ପାଇଁ ମୋ ମନରେ କେତେ ଶତ୍ରୁତାର ଭାବନା ଅଛି, ଯାହାଙ୍କ ପାଇଁ ମୋ ଭିତରେ କେତେ କ୍ରୋଧ ଅଛି, ହିଂସା ଅଛି, ଈର୍ଷା ଅଛି, ମାରିଦେବା ପାଇଁ ଆଜି ମୁଁ ଆସିଥିଲି, ସେ ମୋର ମହିମା ଗାୟନ କରୁଛନ୍ତି। ତେଣୁ ଶିଷ୍ୟ ଜଣକ ବି ପଚାରୁଥାନ୍ତି, ଗୁରୁଦେବ, ସ୍ୱାମୀ ବିଶ୍ୱାମିତ୍ର ତ ଆପଣଙ୍କର ସବୁବେଳେ ବଦନାମ କରନ୍ତି, ଆପଣଙ୍କ ପାଇଁ ତ ସେ ସବୁବେଳେ ଈର୍ଷାନ୍ୱିତ, ସେ ସବୁବେଳେ ଆପଣଙ୍କ ବିଷୟରେ ହିଁ ଚର୍ଚ୍ଚା କରନ୍ତି, ଆପଣ କେମିତି ତାଙ୍କର ମହିମା କରୁଛନ୍ତି? ଏ ସମୟରେ ବ୍ରହ୍ମର୍ଷି ବଶିଷ୍ଠ କହିଲେ କି ବାସ୍ତବରେ ସ୍ୱାମୀ ବିଶ୍ୱାମିତ୍ରଙ୍କର ହୃଦୟ ବଡ଼ ସ୍ୱଚ୍ଛ, ବଡ଼ ଶୀତଳ। କେବଳ କ୍ରୋଧ ରୂପୀ ବିକାର ଯୋଗୁଁ ସିଏ ଆଜି ବ୍ରହ୍ମର୍ଷିର ପଦବାଚ୍ୟ ହେଇପାରୁନାହାନ୍ତି, ବ୍ରହ୍ମର୍ଷିର ଉପାଧିକୁ ବରଣ କରିପାରୁନାହାନ୍ତି, ନଚେତ୍ ସିଏ ଖୁବ୍ ଶୀତଳ। ଆଉ କେବଳ କ୍ରୋଧକୁ ତ୍ୟାଗ କରିଦେଲେ ତାଙ୍କ ଛଡ଼ା ଏ ସମାଜରେ ବ୍ରହ୍ମର୍ଷି ପଦରେ ଭୂଷିତ ହେବା ପାଇଁ କେହି ଯୋଗ୍ୟ ନାହାନ୍ତି। ଏ ପ୍ରକାର ବିଶ୍ୱାମିତ୍ରଙ୍କର ପ୍ରଶଂସା ନିଜେ ନିଜ କାନରେ ବଶିଷ୍ଠଙ୍କ ମୁହଁରୁ ଶୁଣିକିରି ବହୁତ ଅନୁତାପ କଲେ ସ୍ୱାମୀ ବିଶ୍ୱାମିତ୍ର। ଆଉ ସିଏ ଆସିକିରି ହାଜର ହେଇଗଲେ ସେଇ ବଶିଷ୍ଠଙ୍କ କୁଡ଼ିଆରେ। ହଠାତ୍ ସାମ୍ନାରେ ସ୍ୱାମୀ ବିଶ୍ୱାମିତ୍ରଙ୍କୁ ଦେଖିକିରି ବଶିଷ୍ଠଙ୍କର ଶିଷ୍ୟମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ବଶିଷ୍ଠ ତାଙ୍କ ସ୍ଥାନରୁ ଉଠି ପଡ଼ିକିରି ତାଙ୍କୁ ବଡ଼ ଆଦରରେ ଆହ୍ୱାନ କଲେ କି ଋଷିବର ଆସ, ତାଙ୍କ ଆସନରେ ବସିବା ପାଇଁ ଡାକିଲେ। ବିଶ୍ୱାମିତ୍ର ନିଜେ ଅନୁତାପରେ ସିଏ ଜଳୁଥିଲେ ଏବଂ ଅନୁତାପର ଲୁହ ଆଖିରୁ ବୁହେଇକିରି ସେ ପାଦ ତଳେ ପଡ଼ିଗଲେ ବଶିଷ୍ଠ ଋଷିଙ୍କର, ଆଉ କହିଲେ, ଆପଣ କେତେ ଶୁଦ୍ଧ ସ୍ୱଚ୍ଛ। ବାସ୍ତବରେ ମୁଁ ଅନୁଭବ କରୁଛି ମୋ ଭିତରେ ଯେଉଁ ବିକାର ଅଛି, କ୍ରୋଧ, ହିଂସା, ଈର୍ଷା, ଏବଂ ଆଜି ମୁଁ ଗୋଟେ ବ୍ରହ୍ମ ହତ୍ୟା କରିବାକୁ ଯାଉଥିଲି, ଏ ପ୍ରକାର ପାପ କାମ କରୁଥିବା, ପାପ ସଂକଳ୍ପ କରୁଥିବା ବ୍ୟକ୍ତି କୋଉ ଜନ୍ମରେ ବି ବ୍ରହ୍ମର୍ଷିର ଆଖ୍ୟା ପାଇପାରିବନି। ଏ ସମୟରେ ବ୍ରହ୍ମର୍ଷି ବଶିଷ୍ଠ ତାଙ୍କୁ କୁଣ୍ଢେଇ ପକେଇଲେ, କାରଣ ବିଶ୍ୱାମିତ୍ର ସେତେବେଳେ ତାଙ୍କ ପାଦ ତଳେ ଆସିକି ବସି ପଡ଼ିଥିଲେ। ତାଙ୍କୁ ଉଠେଇକିରି କୁଣ୍ଢେଇ ପକେଇଲେ, କହିଲେ, ଆଜି ମୁଁ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ମୋ ସାମ୍ନାରେ ଦେଖୁଛି। ଆଗରୁ ଯେଉଁ ବିଶ୍ୱାମିତ୍ରକୁ ଦେଖୁଥିଲି ଆଉ ଆଜିର ବିଶ୍ୱାମିତ୍ର ଭିତରେ ବହୁତ ଅନ୍ତର ଅଛି। କାରଣ କ୍ରୋଧ ଏବଂ ଈର୍ଷା ଏସବୁ ଅନୁତାପର ଲୁହରେ ଚାଲିଯାଇଛି। ତେଣୁ ବାସ୍ତବରେ ଆପଣ ହେଲେ ବ୍ରହ୍ମର୍ଷି ବିଶ୍ୱାମିତ୍ର। ତେଣୁ ଯଦି ଗୋଟେ ଉଚ୍ଚ ପରାକାଷ୍ଠାରେ ଆମେ ପହଞ୍ଚିବାକୁ ଚାହାନ୍ତି, ଉଚ୍ଚ ଆସନରେ ନିଜକୁ ଦେଖିବାକୁ ଚାହାନ୍ତି, ତେବେ ଆମ ଭିତରୁ ଏଇ କ୍ରୋଧ, ଲୋଭ, ମୋହ, ଈର୍ଷା ରୂପୀ ବିକାରର ଶୂନ୍ୟତାର ଆବଶ୍ୟକ ଅଛି। ଓମ୍ ଶାନ୍ତି।